ଦୀପାବଳି ପାଳନ ହେବ କି ନାହିଁ, ଯଦି ହେବ କେମିତି ହେବ? ଆଉ ଦୀପାବଳି ପାଇଁ ଏସ୍ଓପି ଜାରି କରିଛନ୍ତି ସରକାର। ଏଥର ଦୀପାବଳିରେ ବାଣ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଆଉ ଡାକ୍ତରମାନେ ବି ସରକାରଙ୍କ ନିଷ୍ପତ୍ତି ସହ ସ୍ୱର ମିଳାଇଛନ୍ତି। କହିଛନ୍ତି, ବାଣ ଫୁଟାଇଲେ ପ୍ରଦୂଷଣ ବଢ଼ିବ, ଫଳରେ କରୋନା ଆକ୍ରାନ୍ତ, କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି ଓ ସାଧାରଣ ଲୋକଙ୍କ ପ୍ରତି ବିପଦ ରହିଛି। କରୋନା ସ୍ଥିତିକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବାଣ ଫୁଟାଇଲେ ଶ୍ୱାସକ୍ରିୟା ଜନିତ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। କରୋନା ଯୋଗୁଁ ଲୋକଙ୍କର ଶ୍ୱାସକ୍ରିୟା ଅଧିକ ପ୍ରଭାବିତ ହେଉଛି। ଏଣୁ ଏଭଳି ସ୍ଥିତିରେ ବାଣ ଫୁଟିଲେ ଲୋକଙ୍କ ସ୍ୱାସ୍ଥ୍ୟ ଆହୁରି ବିଗିଡ଼ିପାରେ। ବିଶେଷ ଭାବେ ଶିଶୁ, ବୟସ୍କ, ଅନ୍ୟ ରୋଗରେ ପୀଡ଼ିତ ଥିବା ଲୋକ ଓ କରୋନା ଆକ୍ରାନ୍ତଙ୍କ ପାଇଁ ଅଧିକ ଜଟିଳତା ସୃଷ୍ଟି ହୋଇପାରେ। ଏହି ଆଶଙ୍କା ସହ ରାଜ୍ୟ ସରକାର ଚଳିତ ଦୀପାବଳିରେ ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରିଛନ୍ତି। ନଜର ପକାନ୍ତୁ, କରୋନା କାଳରେ ଦୀପାବଳିରେ ବାଣ ଫୁଟାଇଲେ କ'ଣ ସମସ୍ୟା ସୃଷ୍ଟି ହୋଇପାରେ। ବାଣ ଫୁଟାଇଲେ ସଲଫର ଡାଇଅକ୍ସାଇଡ୍, କାର୍ବନ ମନୋକ୍ସାଇଡ୍ ଭଳି ଅନେକ ବିଷାକ୍ତ ଗ୍ୟାସ୍ ନିର୍ଗତ ହୁଏ, ଯାହା ଆମ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି କରିପାରେ। ଶୀତଦିନ ଥିବାରୁ ସାଧାରଣରେ ଶ୍ୱାସଜନିତ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଏଣୁ 10 ନଭେମ୍ବରରୁ 30 ନଭେମ୍ବର ପର୍ଯ୍ୟନ୍ତ ଓଡ଼ିଶାରେ ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଲାଗିଛି। ତେବେ ଦୀପ, ମହମବତୀ ଓ ପାରମ୍ପରିକ ଆଲୋକମାଳାର ବ୍ୟବସ୍ଥା କରି ଦୀପାବଳି ପାଳନ କରାଯାଇପାରିବ।